Hello guys, welcome back to my channel. This channel created by Desi Blog Boy 336. My name is Arjun Tudu. Today 17 to 2025, Monday. Let's go start now. ତ ଫାଇନାଲି ମୁଁ ପଳେଇ ଆସିଛି ବାଡ଼ିକୁ। ତ ଆକ୍ଚୁଆଲି ଆମ ଘରେ କାମ ହେଉଥିଲା, ମୁଁ ଏଯାଏଁ ବ୍ରସ୍ ବି କରିନି, ମୁହଁ ବି ଧୋଇନି। ତ ଗତକାଲି ଯେଉଁଟା କହୁଥିଲି ସେଇଟା ହିଁ। ତ ଆଜି ଆମର ଖେଳ ଅଛି। ଆକ୍ଚୁଆଲି ଆଜି ମୁଁ ଘରେ କାମ କରିବିନି, ବାଦ ବାକି ଯଦି ଯେଉଁମାନେ ଘରେ ଥିବେ ସେମାନେ କାମ କରିବେ। ମୁଁ କେଉଁଠିକି ଯାଉଛି କେଉଁଠିକି ନାହିଁ ସେଇଟା ହିଁ ଆପଣ ଏମିତି କଣ୍ଟିନ୍ୟୁ ଏଇ ବ୍ଲଗ୍ରେ ଥାଆନ୍ତୁ। ତ ଫାଇନାଲି ଏବେ ମୋର ଗାଧୁଆ ସରିଲା, ଏବେ ଯିବା ଘରକୁ, ଖାଇକି ବାହାରିବା। ଆମେ ଏବେ ବର୍ତ୍ତମାନ ଯାଉଛୁ ଦୁଇ ଜଣ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଫାଇନାଲ୍ ଆମେ ଏବେ ଆସିକି ପହଞ୍ଚିଛୁ କାଳିଆଜାଣି ଛକ। ଆଉ ଏଇଟା ହେଲା କାଳିଆଜାଣି ଛକଟା। ୟା ଭିତରକୁ ଆମେ ଏଣ୍ଟ୍ରି କରିବୁ। ଏଠି ଫୁଟବଲ ଖେଳ ହେଉଛି ଆଜି। ଆକ୍ଚୁଆଲି ଫ୍ରଣ୍ଟରେ ରହିଲା ଭୀମ ରହିଲା। ଏବେ ଏଇଠୁ ଯିବା ଭିତରକୁ।
କାଳିଆ ଜାଣି।
ହେଲା ନୁହଁ ତ କାଳିଆ ଜାଣି।
ᱱᱚᱰᱮ ᱫᱚᱠᱚ ᱢᱟᱜᱮ ᱯᱚᱨᱚᱵᱮᱫ ᱛᱟᱦᱮᱸᱫ ᱟᱨ ᱰᱷᱟᱹᱵᱩᱞ ᱠᱚ ᱮᱱᱮᱡ ᱠᱟᱱ ᱛᱟᱦᱮᱸᱫ ᱦᱚ ᱡᱟᱹᱛᱤ ᱠᱚᱲᱟ ᱠᱩᱲᱤ ᱠᱚ᱾ ᱟᱨ ᱱᱚᱛᱮ ᱫᱚ ᱚᱲᱟᱜ ᱠᱚ ᱟᱨ ᱱᱟᱛᱮ ᱫᱚ ᱱᱟᱦᱟᱜ ᱵᱚᱞ ᱮᱱᱮᱡ᱾
ତ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ କାଳିଆଜାଣି ଗାଁକୁ। ଆଉ ସେକେଣ୍ଡ ରାଉଣ୍ଡ ମ୍ୟାଚ୍ ଅଛି ଆମର। ତ ଏଇ ସାଇଡ଼୍ରେ ରହିଲା ତାଙ୍କର ଗାଁ ରହିଲା। ଆଉ ଗତକାଲି ଏଇଠି ସ୍ପେଶାଲ୍ ତାଙ୍କର ପ୍ରୋଗ୍ରାମ୍ ଥିଲା ମାଗେ ପରବ। ଫ୍ରଣ୍ଟ ସାଇଡ଼୍ରେ ରହିଲା ପଡ଼ିଆ ରହିଲା। ଆମେ ଅଛୁ ଗଛ ଛାଇରେ ଅଛୁ ଏଇଠି। ଆଜି ତ ବହୁତ ଖରା ହେଉଛି, ସେଇଥିପାଇଁ ଗଛ ମୂଳେ ଅଛୁ କିଛି ଛାଇ ପାଇବା ପାଇଁ। ବର୍ତ୍ତମାନ ଫାର୍ଷ୍ଟ ମ୍ୟାଚ୍ ଚାଲୁଛି ସାରାସପଶି ଭାର୍ସେସ୍ କାଳିଆପଶି। ଆଉ ତାଙ୍କର ଖେଳ କିଛି ଦେଖିନେବା, ତାପରେ ଆମର ଅଛି ସେକେଣ୍ଡ ମ୍ୟାଚ୍। ଚାଲ ଏମିତି କଣ୍ଟିନ୍ୟୁ ଥାନ୍ତୁ ଆଉ ତାଙ୍କର ମ୍ୟାଚ୍ ଏନ୍ଜୟ କରିବା, ତାପରେ ନେକ୍ସଟ ଆମର ମ୍ୟାଚ୍ ଦେଖିବା।
ନା ଜାମ୍ପେଶ ହାତରେ ବଲ୍ ଏସୁବାଣୀ ଚକାଡ଼ି କରା ଏସୁବାଣୀ ଚକାଡ଼ି ଦେଲା, କିନ୍ତୁ ବଲ୍ ମାଇନସ୍ ପାସ୍ ଚଲା ନା ଡଗ ସେ ଜାମ୍ପେଶ ହାତରେ ବଲ୍ ନମାକଡ଼ା କିନା ଏସୁବାଣୀ ସାଥୀ ପ୍ଲେୟାର ହାତରେ ବଲ୍ ନା ଡଗ ରଙ୍ଗ ପାସ୍ ଦ୍ୱାରା ଏସୁବାଣୀ ସୁଯୋଗ କି ନେବା କରା ଡିରେ ବାହାରେ ନା ଏସୁବାଣୀ ସଟ୍ କି ନେଲା, କିନ୍ତୁ ବଲ୍ ବିନା।
ଆପଣମାନେ ଖେଳ ଦେଖୁଥିଲେ ସାରାସପଶି ଭାର୍ସେସ୍ କାଳିଆପଶି। ସେଥିମଧ୍ୟରେ ସାରାସପଶି ଗୋଟେ ଗୋଲ୍ ଖାଇଛି। ତାପରେ ନେକ୍ସଟ ଏବେ ଆମେ ରେଡ଼ି ହେଇକି ଅଛୁ, ଆମର ଏବେ ଖେଳ ହେବ। ଇଏ ଥିଲା ଏ ଟୁ ଜେଡ୍ ତୋଫାନର ଗୋଟେ ନାମୀ ଦାମୀ ପ୍ଲେୟାର ଥିଲା। ଇଏ ହେଲା ହାମ୍ବିରାମ ମାର୍ଦି। ଏଠି ଜଗନ୍ନାଥ, ତାପରେ ମକରଧ୍ୱଜ ସରେନ, ଭୋଳା, ତାପରେ ଉମେଶ, ଏମିତି ସବୁ କେତେ ପିଲା ଅଛନ୍ତି।
ଫକୀରବାଡ଼ି କଟାରେ ବଲ୍ ଥିଲା କିନ୍ତୁ ପୁଣି ଫକୀରବାଡ଼ି ସେଇ ମନ୍ଦିର ପୁଣି ଫକୀରବାଡ଼ି କଟାରେ ବଲ୍ ଏସୁବାଣୀ, କିନ୍ତୁ ଡିଫେଣ୍ଡର ବଲ୍ କ୍ଲିୟର ରୋଡ। କିନ୍ତୁ କ୍ୟାପ୍ଟେନ ବାରମ୍ବାର ନେବାର ପାଇଁ ଥିଲା ଅଭିଲ ଲାଗତା ଆସନ୍ତୁ ଯଥା ଶୀଘ୍ର।
ଗତକାଲି ଏ ଗ୍ରୁପ୍ ମ୍ୟାଚ୍ରେ ବାଲିଆଡିଆ ଗ୍ରୁପ୍ ଚାମ୍ପିୟନ୍ ହେଇଛି। ସମ୍ପୂର୍ଣ୍ଣ ଭିଡ଼ିଓ ତ ଦେଖି ପାରିଲାନି, କାହିଁକିନା ମୋର ଚାର୍ଜ ବି ନଥିଲା, ବହୁତ କମ୍ ଥିଲା, ସେଇଥିପାଇଁ ଦେଖିପାରିନଥିବେ। ଆଉ ଗତକାଲି ହାରି ଯାଇଛୁ। ମ୍ୟାଚ୍ ଭଲ ଥିଲା, କିନ୍ତୁ ଟାଇ ବ୍ରେକର୍ରେ ହାରିଗଲୁ। ତାଙ୍କର 4, ଆମର 3 ସ୍କୋର ହେଇଥିଲା, ସେଥିପାଇଁ ହାରିଗଲୁ। ତ ହାର ଜିତ ତ ଖେଳରେ ଥାଏ, ଆଉ କଥାରେ ଅଛି ହାରିଲେ ହିଁ ଜିତ୍ ଥାଏ। ତ ଏମିତି କଥା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି,